ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ତଥା ରକେଟ ମ୍ୟାନ କେ ଶିବନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ରିସ୍କ ନେବାକୁ ଆହ୍ୱାନ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ଅବସରରେ ଗଗନାୟନ ମିଶନ ନେଇ ସୂଚନା ଦେବା ସହ ଆସନ୍ତା 2020 ଡିସେମ୍ବରରେ ଏହା ପ୍ରଥମ ଅନମ୍ୟାନ୍ ମିଶନ ବୋଲି କହିଥିଲେ। ତେଣୁ 2021 ଜୁଲାଇରେ ଦ୍ୱିତୀୟ ଅନମ୍ୟାନ୍ ମିଶନ ଓ 2021 ଡିସେମ୍ବରରେ ପ୍ରଥମ ମ୍ୟାନ୍ ମିଶନରେ ମହାକାଶକୁ ଯିବେ ଭାରତୀୟ। ଏହିଭଳି କିଛି ଲକ୍ଷ୍ୟ ରଖାଯାଇଥିବା କେ ଶିବନ ପ୍ରକାଶ କରିଥିଲେ। ଏଥିସହିତ ସେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଜାରି ରଖିବାକୁ ଉପଦେଶ ଦେବା ସହ ଶିକ୍ଷା ହିଁ ଜୀବନର ପରମ ବନ୍ଧୁ ବୋଲି କହିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ 3 ଜଣ ଛାତ୍ରଙ୍କୁ ସ୍ୱର୍ଣ୍ଣ ଓ 15 ଜଣ ଛାତ୍ରଙ୍କୁ ରୌପ୍ୟ ମେଡାଲ ପ୍ରଦାନ କରାଯାଇଥିଲା।
तन्नो भवत्वर्यक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्ष तन्मामावेत् तद्वक्तारमावेत्।
Sectors, including social sector, media, entertainment, etc. I myself is a beneficiary of IIT education system, and I am sure that all of you will continue the glorious tradition of the IITs. Coming back to today's function,
Khordha ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।